ଏ ବାଡ଼ିଆ ବାଡ଼ିଆ ହେଇକି ଡିଜେ ଫିଜେ ବ୍ୟାନ୍ ହେଇକି କିଛି ପ୍ରସେସନ ଆଉ ନାହିଁ। ଭାଇ, ପୁରା ବେକାର ହେଇଗଲା। ଭାଇ, ଆମ ଗାଁକୁ ଥରେ ଆସ ଦାରୁଣ। ହେଲା ହେଲା, ଏଇଠି ଟିକେ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭାଇ, ଆଜି ହେଉଛି ଦୁର୍ଗା ପୂଜା ଭସାଣି ଭୁବନେଶ୍ୱରର ଆମର। ଆର ବର୍ଷ ବହୁତ ଲେଟ୍ ହେଇଯାଇଥିଲା, ଭାବିଲି ଏ ବର୍ଷ ଜଲ୍ଦି ପଳେଇବା ଟିକେ, କିନ୍ତୁ ନାମ ନେଇଗଲୁ। ଜଲ୍ଦି ଆସିକି ବୁଝିବାକୁ ପାଉଛି ଯେ ଏ ବର୍ଷ ଟିକେ ଲେଟ୍ରେ ଷ୍ଟାର୍ଟ ହେଉଛି। ଆଉ 8ଟାରୁ ଷ୍ଟାର୍ଟ ହେବ, ମାନେ 7ଟା ହେଇଛି। ଏଠି ସବୁ ଆମର ଲାଇନ୍ ହେଇକି ବସିଛନ୍ତି, ଆସିଲେ ଦେଖାହବ। ଆଉ 7:30 ପାଖାପାଖି, 7:15 ହେଲାଣି। ଆସୁ ପ୍ରସେସନ, ଦେଖେଇବି ଆଉ ଦେଖିବା। ପ୍ରସେସନ ଆସୁ ନ ଆସୁ, କିନ୍ତୁ ରାମ ମନ୍ଦିରର ଟିକେ ସ୍ପେଶାଲ ଜଳଖିଆ ଟିକେ ମାଡ଼ କରିଦେବା ତା ଭିତରେ। ଆଉ ପ୍ରସେସନ ଆସିକି ଏତେ ଟାଇମ୍ ଲାଗିଲାଣି, ଆଉ କ'ଣ କରିବ ମଣିଷ? ଭାବୁଥିଲି ବହୁତ ଦିନ ହେଲାଣି ଏଠିକି ଆସିକି ଟ୍ରାଏ କରିବାକୁ ଖାଇବାକୁ, ଆଉ କିନ୍ତୁ ଦେଖିଲା ବେଳକୁ ଆସି ହେଉନି ସକାଳୁ ସକାଳୁ। ଠାକୁରଙ୍କ ଦୟା ଦେଖ, ଆଜି ପୁରା ମୌକା ମିଳିଛି ମାନେ ସ୍ପେଶାଲ ରାମ ମନ୍ଦିର ଜଳଖିଆ ଖାଇବାକୁ। ତ ସାଇଡ଼୍ରେ ଯେଉଁଟା ସବୁଠୁ ଫେମସ୍ କହିବାକୁ ଗଲେ ଭୁବନେଶ୍ୱରର। ଆଉ କମେଣ୍ଟ କରି କୁହନ୍ତୁ, ଆର ଯଦି ଭିଡ଼ିଓ ଦରକାର, ତାହେଲେ ଯେମିତି ହେଲେ ବି ଆମ ଚ୍ୟାନେଲକୁ ଯେମିତି ହେଲେ ଆଣିବା। ସକାଳୁ ସକାଳୁ ଗୋଟେ ନଙ୍ଗା ଭିଡ଼ିଓଟା ହେବ, ଠିକ୍ ଅଛି। ଆଉ ଏଠି ଦହିବରା ତ ଜାଣିଥିବେ ଯିଏ ଖାଇଛନ୍ତି, ଆଉ ରାମ ମନ୍ଦିର ବ୍ରେକଫାଷ୍ଟ ପଏଣ୍ଟର ଯେଉଁ ଦହିବରାଟା କେମିତି ପୁରା ଟେଷ୍ଟ ଲାଗେ, ପୁରା ଅଲଗା ପ୍ରକାର। ପ୍ରାଇସ୍ ଟିକେ ଅଧିକ, ଟିକେ କ'ଣ ବହୁତ ଅଧିକ ଭାଇ, 35 ଟଙ୍କା। ଭାଇ, ଆଉ କ'ଣ କହିବି, ମୁଡ୍ ପୁରା ଖରାପ। ସନ୍ଧ୍ୟା 7ଟାରୁ ଆସିକି ବସିଛୁ ପ୍ରସେସନ ଦେଖିବୁ ବୋଲି, ଦେଖିଲା ବେଳକୁ ଏ ବାଡ଼ିଆ ବାଡ଼ିଆ ହେଇକି ଡିଜେ ଫିଜେ ବ୍ୟାନ୍ ହେଇକି କିଛି ପ୍ରସେସନ ଆଉ ନାହିଁ। କ'ଣ ମଣିଷ କରିବ? ଏଠି ମୂର୍ତ୍ତି ଯାଉଛି ଖାଲି, ଖାଲି ଘଣ୍ଟ ବଜା ହେଇକି ଯାଉଛି ମୂର୍ତ୍ତି। ଆଉ ସବୁ ମାନେ ଯେତିକ ବଡ଼ ବଡ଼ ପୂଜା କମିଟି ସବୁ ବ୍ୟାନ୍ ହେଇଗଲା, ଆସିବେନି କେହି। ପୁରା ମୁଡ୍ ଖରାପ। ଛାଡ଼। ହଉ ହଉ, ରେଡି। ଏଇ ହଉ ହଉ, ଏଇଠି ହଉ, ହେଲା ହେଲା, ଏଇଠି ଟିକେ ରେଡି ରେଡି।
ହଁ, ବାଜୁ ବାଜୁ, ବାଜିଲା ତ। କାଇଁ
ନାଇଁ, ଏବେ ନାଚୁନାହାନ୍ତି।
ଏତେ ଜଲ୍ଦି ଆସିକି ବି। ଦୀପନା, କ'ଣ ଏକ୍ସପିରିଏନ୍ସ ରହିଲା? ଓ, ଲାଇଟ୍ଟା କ'ଣ ବନ୍ଦ କରିଦେଲେ? ମାନେ ଏତେ ଖରାପ ହେଇଛି, ଲାଇଟ୍ ବି ବନ୍ଦ କରିଦେଉଛନ୍ତି। କିଛି ଆସିନି, କିଛି ଆସିନି, ଖାଲି ଗୋଟେ ହଳଦୀ କାଠ ବାଜେ, ସିଂହ ବାଜା ବଜେଇ ଯାଉଛନ୍ତି। ବେକାର ହେଇଗଲା ପୁରା। ଗୋଟେ ଲାଇଟ୍ ଗେଟ୍ ବି କାହାର ନାହିଁ। ଭାଇ, ପ୍ରସେସନ ତ ଚାଲିଛି। ପାଖାପାଖି ଟାଇମ୍ ହେଇଗଲାଣି 11ଟା। ଲେଟ୍ ହେଇଗଲା ବହୁତ ପ୍ରସେସନ ଏ ବର୍ଷ ବହୁତ। ମାନେ ସନ୍ଧ୍ୟା 6ଟାରୁ ପ୍ରସେସନ ଷ୍ଟାର୍ଟ ହେବା କଥା, ଯାଇକି 9ଟା ହେଇଗଲା। ତ ଏବେ ପ୍ରସେସନ ଆସିଛି, କିନ୍ତୁ ଏତେ ଖାସ୍ ଲାଗୁନି। ମାନେ ଜଣେ ଜଣଙ୍କର ଭଲ ଅଛି। ଭାଇ, ଡିଜେ ଆଲାଉ ନାହିଁ, ତମେ ଡିଜେ ଆଣିଲ, ଡିଜେକୁ ପୁରେଇଲ, ବ୍ୟାନ୍ ହେଇଗଲା, ତା ବୋଲି ତମେ ପ୍ରସେସନ ଆଣିବନି, ଏଇଟା କୋଉ କଥା? ଭାଇ, ଆମ ଗାଁକୁ ଥରେ ଆସ ଦାରୁଠେଙ୍ଗ, ଡିଜେ ଆଲାଉ ନାହିଁ ଆମ ଗାଁରେ, କିନ୍ତୁ ପ୍ରସେସନ ଥରେ ଦେଖିବ ବାଇଆ ହେଇଯିବ, ବାଇଆ। ଏମିତିଆ ପ୍ରସେସନ। ତାଙ୍କ ଚଏସ୍। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ଠିକ୍ ଅଛି? ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗିଲା, ଯେମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଠିକ୍ ଅଛି।